ଭୁବନେଶ୍ୱରରୁ 5 ସନ୍ଦିଗ୍ଧ ଯୁବକଙ୍କୁ ଧରିଲା ପୋଲିସ। ଏହି ସନ୍ଦିଗ୍ଧଙ୍କୁ ଗିରଫ କରିଛି ମୈତ୍ରୀ ବିହାର ଥାନା ପୋଲିସ। ସେମାନଙ୍କ ନିକଟରୁ 2 ଦେଶୀ ପିସ୍ତଲ ଓ ଗୁଳି ଜବତ କରାଯାଇଛି। ସେମାନଙ୍କୁ ପଚରା ଉଚରା କରାଯାଉଛି। ବର୍ତ୍ତମାନର ଇଏ ବଡ଼ ଖବର ଆସି ରହିଛି। ଏ 5 ସନ୍ଦିଗ୍ଧ କିଏ? ଏଇ 5 ସନ୍ଦିଗ୍ଧଙ୍କୁ ଯୁବକଙ୍କୁ ପୋଲିସ ବର୍ତ୍ତମାନ ଧରିଛି ଭୁବନେଶ୍ୱରରୁ ଏବଂ ଗିରଫ କରିଛି ମୈତ୍ରୀ ବିହାର ଥାନା ପୋଲିସ। ସେମାନଙ୍କ ନିକଟରୁ ଯେହେତୁ 2ଟି ଦେଶୀ ପିସ୍ତଲ ଓ ଗୁଳି ମଧ୍ୟ ଜବତ କରାଯାଇଛି, ତେଣୁ ସେମାନଙ୍କୁ ପଚରା ଉଚରା ବର୍ତ୍ତମାନ କରାଯାଉଛି। ସବିଶେଷ ସୂଚନା ଏଯାଏ ଆସିନାହିଁ ଏ ଯୁବକମାନେ କିଏ। 5 ସନ୍ଦିଗ୍ଧଙ୍କ କଥା କୁହାଯାଉଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ 2 ଦେଶୀ ପିସ୍ତଲ ଏବଂ ଗୁଳି ମଧ୍ୟ ଜବତ କରାଯାଇଛି। ସିଧାସଳଖ ଏକ୍ସକ୍ଲୁସିଭ ଆପଣ ଇଏ ନ୍ୟୁଜ୍ 7 ମାଧ୍ୟମରେ ଦୃଶ୍ୟ ଦେଖୁଛନ୍ତି। ଇଏ 5 ଜଣ ସନ୍ଦିଗ୍ଧଙ୍କୁ ଯୁବକକୁ ଗିରଫ କରାଯାଇଛି।
କରିକି ତାଙ୍କୁ ଆପ୍ରେହେଣ୍ଡ କଲେ। ତ 5 ଜଣ ଯାକ ଧରା ପଡ଼ିଲେ ଏବଂ ସେମାନେ ତାଙ୍କର ପର୍ସନାଲ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ 2 ଜଣଙ୍କ ପାଖରୁ 2ଟା ପିସ୍ତଲ, ଜଣ ମାନେ କଣ୍ଟ୍ରି ମେଡ୍ ପିସ୍ତଲ, ଆଇରନ୍ ରଡ଼୍ ଆଉ ଚିଲି ପାଉଡ଼ର କିଛି, ମୋବାଇଲ 5ଟା, ତା ସହିତ ଏ ଯେଉଁ ପିଉଥିଲେ ମଦ ଫଦ ପିଉଥିଲେ ସେଗୁଡ଼ା ସବୁ ସିଜର କଲେ ଏବଂ ସେମାନଙ୍କୁ ଆଣି ଥାନାକୁ ଆଣିଲେ। ଆଣି ଇଣ୍ଟ୍ରୋଗେସନ୍ କରିବାରୁ ସେମାନେ କହିଲେ ଯେ ସେମାନେ ଏଇ ଲୋକାଲିଟିର, ମାନେ ଭୁବନେଶ୍ୱରର ବାୟାବାବା ମଠ ପାଖ, ବାୟାବାବା ମଠ ଯେଉଁ ବସ୍ତି ଅଛି ସେଇ ବସ୍ତିର ପିଲା ସେମାନେ। ସେମାନେ ପ୍ଲାନିଂ କରିଥିଲେ ସେ ଲୋକାଲିଟିରେ ଡ଼କାୟତି କରିବେ ବୋଲି। ତା ଭିତରୁ 2 ଜଣଙ୍କ ନାଁରେ ଅଛି, ଜଣଙ୍କ ନାଁରେ 4ଟି କେସ୍ ଅଛି, ରବରି କେସ୍ ଅଛି, ଆଉ ଜଣଙ୍କ ନାଁରେ ଡ଼କାୟତି କେସ୍ ବି ଅଛି। ତ ଏମାନେ ଆଗରୁ ଇନଭଲ୍ଭ ଅଛନ୍ତି।
ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି। ନିରଦ, ଯେଭଳି ଭାବେ ଏମାନଙ୍କ ନାଁରେ ମାମଲା ମଧ୍ୟ ରହିଛି, କିଛି ଯୋଜନା ମାନଙ୍କର ରହିଥିଲା କି, ଏମାନଙ୍କୁ କିଭଳି ଭାବେ ଧରିଲା ପୋଲିସ, ସବୁକୁ ନେଇ କଣ ରହୁଛି ସୂଚନା?
ଦେଖନ୍ତୁ, ମୈତ୍ରୀ ବିହାର ଅଞ୍ଚଳରେ ଏମାନେ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ ଡକାୟତ କରିବା ପାଇଁ। ଏଇ ଯେଉଁ ଦେଖୁଛନ୍ତି ପିସ୍ତଲ, ସେ ପିସ୍ତଲ ଦୁଇଟି ତାଙ୍କ ନିକଟରୁ ଜବତ ହେଇଛି ଏବଂ ଏଇ ପିସ୍ତଲକୁ ସେମାନେ ନିଜ ହାତରେ ରଖିଥିଲେ ଏବଂ ଏ ପିସ୍ତଲ ଗୋଟେ ୱାନ୍ ସଟ୍ ପିସ୍ତଲ, ଏ ୱାନ୍ ସଟ୍ ପିସ୍ତଲକୁ ସେମାନେ ବ୍ୟବହାର କରୁଥିଲେ। ଦୁଇଟି ଦେଶୀ ପିସ୍ତଲ ରହିଥିଲା ଏବଂ ତା ସହିତ ଏଇ ଯେଉଁ ଅଫୁଟା ଗୁଳି, ଏ ଅଫୁଟା ଗୁଳିକି ମଧ୍ୟ ସେମାନେ ବ୍ୟବହାର କରିଥାନ୍ତେ। କୌଣସି ପ୍ରକାର ଯଦି କୌଣସି ଜାଗାରେ ତାଙ୍କୁ ଏଠି ଗୁଳି ଫୁଟାଇବାକୁ ପଡ଼ିଥାନ୍ତା, ତାହେଲେ ସେମାନେ ଏକୁ ବ୍ୟବହାର କରିଥାନ୍ତେ। ଲଙ୍କା ଗୁଣ୍ଡ ରହିଥିଲା, ସେମାନେ ମାଦକ ଦ୍ରବ୍ୟ ମଧ୍ୟ ବ୍ୟବହାର କରିଥିଲେ, ଯେଉଁ ମାଦକ ଦ୍ରବ୍ୟର ବୋତଲ ତାଙ୍କ ନିକଟରୁ ବାହାରିଥିଲା। ଏଇ ଯେଉଁ ରଡ଼୍ଟି ଦେଖୁଛନ୍ତି, ଯେଉଁ ଲୁହା ରଡ଼୍, ଏ ଲୁହା ରଡ଼୍ ମଧ୍ୟ ତାଙ୍କ ନିକଟରୁ ଜବତ କରାହେଇଛି। କାରଣ ଯେତେବେଳେ ସେମାନେ କୌଣସି ପ୍ରକାର ଡକାୟତି କରିବାକୁ ଉଦ୍ୟମ କରିବେ, ସେଠାରେ କୌଣସି ଆକ୍ରମଣ କରିବା ସମୟରେ ଲୁହା ରଡ଼୍ ଆଉ ଏ ଟଙ୍କା ସେମାନଙ୍କ ନିକଟରୁ ଜବତ କରାହେଇଛି ଏବଂ 5ଟି ମୋବାଇଲ, ସମ୍ପୂର୍ଣ୍ଣ ଭାବରେ 5ଟି ମୋବାଇଲ ସେମାନଙ୍କ ନିକଟରୁ ଜବତ କରାହେଇଛି। ଆମେ ଯିବା ଟିକେ ସେମାନଙ୍କୁ, ଯେଉଁ 5 ଜଣ ଗିରଫ ହେଇଛନ୍ତି ସେମାନଙ୍କୁ ଟିକେ ଦେଖେଇବା। ସେମାନେ ବର୍ତ୍ତମାନ ଯେଉଁ ରହିଛି ଭିତରେ ରହିଛନ୍ତି। ଆମେ ଯେଉଁ 5 ଜଣ ଗିରଫ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଥିଲା। 2 ଜଣଙ୍କ ନାଁରେ ରହିଛି ଅନେକ ମାମଲା ରହିଛି ବିଭିନ୍ନ ଥାନାରେ, ଡକାୟତି, ରବରି, ଯାହା ଏସିପି କହୁଥିଲେ, ଜୋନ୍ 5 ଏସିପି, ଯେ ତାଙ୍କ ନାଁରେ ଅନେକ ମାମଲା ରହିଛି ଏମାନଙ୍କ ନାଁରେ ଏବଂ ଏମାନେ ବିଭିନ୍ନ ସ୍ଥାନରେ ରବରି କରିଛନ୍ତି, ଡକାୟତି କରିଛନ୍ତି ଏବଂ ଆଜି ମଧ୍ୟ ଡକାୟତି କରିବାକୁ ସେମାନେ ଉଦ୍ୟମ କରୁଥିଲେ, ଯାହାଫଳରେ ସେମାନଙ୍କୁ ଯେଉଁ ରହିଛି ମୈତ୍ରୀ ବିହାର ଥାନା ଅଞ୍ଚଳର ଯେଉଁ ପିଓପିଡି ଟିମ୍ ରହିଛି ଏବଂ ଯେଉଁ ବିଭିନ୍ନ ଯେଉଁ କର୍ମଚାରୀମାନେ ରହିଛନ୍ତି, ଷ୍ଟାଫ୍ ରହିଛନ୍ତି, ସେମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ପେଟ୍ରୋଲିଂ ସମୟରେ ଏମାନେ ସନ୍ଦିଗ୍ଧ ଅବସ୍ଥାରେ ଗୋଟେ ଜାଗା ବୁଦାମୂଳେ ଲୁଚି ଯାଇଥିଲେ ଏବଂ ସେଠି ତାଙ୍କୁ ଧରିବାରେ।
ଓକେ ଓକେ, ଆଗକୁ ମଧ୍ୟ ଆହୁରି ସ୍ପଷ୍ଟ ସୂଚନା ଧୀରେ ଧୀରେ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।